ବର୍ଷର ଝିଅକୁ ଗଣ ଦୁଷ୍କର୍ମ ପରେ ହତ୍ୟା। ପରିତ୍ୟକ୍ତ ପୋଖରୀରୁ ମିଳିଲା ଉଲଗ୍ନ ଶବ। ଉଲଗ୍ନ ଶବକୁ ଦେଖି ରାଗିଲେ ଲୋକେ, ହେଲେ ରକ୍ତମୁଖା। ବିଚ୍ ରାସ୍ତାରେ ଦୁଷ୍କର୍ମକାରୀକୁ ଉଲଗ୍ନ କରି ବୁଲାଇଲେ। ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ନିର୍ଦ୍ଧୁମ ପିଟିଲେ ଶହ ଶହ ଲୋକେ। ସାମ୍ନାକୁ ଆସିଛି ଆଉ ଏକ ଛାତି ଥରେଇଲା ଭଳି କାହାଣୀ, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ଜଣେ 12 ବର୍ଷର ଝିଅକୁ ପ୍ରଥମେ ଗଣ ଦୁଷ୍କର୍ମ ଆଉ ତାପରେ ଅତି ବର୍ବର ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ କରିବା ପାଇଁ ନାବାଳିକାର ମୃତଦେହକୁ ଏକ ପରିତ୍ୟକ୍ତ ପୋଖରୀ ଭିତରକୁ ଫୋପାଡ଼ି ଦିଆଯାଇଥିଲା, ଯେଉଁ ଘଟଣାକୁ ନେଇ ଏବେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆଉ ଦୁଷ୍କର୍ମକାରୀ ପରିବାର ଲୋକଙ୍କ ହାତରେ ଧରା ପଡ଼ିବା ପରେ ବିଚ୍ ରାସ୍ତାରେ ତାକୁ ସାବାଡ଼ କରିଛନ୍ତି ଲୋକେ।